ଯାଇ ଫୁଲ ତୋଳି ସାରିଲୁ ମା? ଆରେ କଣ କରୁଛୁ? ମାଙ୍କର ଆଳତି ସମୟ ପାଖେ ଆସିଲାଣି, ଘଣ୍ଟ କହଳି ବାଜିଲାଣି। ଆରେ କଣ କରୁଛୁ? ଶୀଘ୍ର ଶୀଘ୍ର ଫୁଲ ତୋଳି ଚାଲି ଆସ। କଣ ଏକ ମୋ ଝିଅ ତ ଏଇଠି ଫୁଲ ତୋଳୁଥିଲା, ହେଲେ ଗଲା କୁଆଡେ ସେ? କୁଆଡେ ଗଲା? ଯାଇ, ଯାଇ, ଆରେ କୁଆଡେ ଗଲୁ ମା? ମାଙ୍କର ଆଳତି ସମୟ ପାଖେ ଆସିଲାଣି, ଦେଖିଲୁଣି ଘଣ୍ଟ କାହାଳି ବାଜିଲାଣି, କେତେ ଲୋକ ଜମା ହେଇଗଲାଣି, ମୁଁ ଟିକେଟ ନେଇ ଆସିଲିଣି। କଣ କରୁଛୁ ତୁ? ଶୀଘ୍ର ଶୀଘ୍ର ଆସୁନୁ କାହିଁକି? ଆରେ କୁଆଡେ ଗଲୁ ତୁ? ମୋ ଡାକ କଣ ତୋତେ ଶୁଭା ଯାଉନି? ଯାଇ।
ବାବୁ,
କିଏ କିଏ ତୁମେ ବାବୁ?
ବାବୁ, ତୁମେ ମାତା ଭଗବତୀଙ୍କ ପୀଠକୁ ଯାଉଛ କି?
ବାବୁ,
ଓ।
ମୋ ଝିଅଟା ଏଇଠି ଫୁଲ ତୋଳୁଥିଲା।
ହଁ।
ହେଲେ କୁଆଡେ ଚାଲିଗଲା ପାଗଳିଟା? ଡାକି ଡାକି ଜମା ଶୁଣୁନି। ତମେ ତ ଏଠି ଅଛ, ଜାଣିଛ କି ସେ କୁଆଡେ ଚାଲିଗଲା?
ହେ ବାବୁ, ମୁଁ ତ ଗୋଟାଏ ନିହାତି ଅନ୍ଧ ଲୋକ, ନ ଦେଖିପାରେ ଦିନର ଆଲୋକ। କେମିତି ଦେଖିବି ବାବୁ ତୁମ କନ୍ୟା ଗଲା କେଉଁଆଡ଼େ?
ନାଇଁ, ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି।
ଆଉ କେମିତି କହିବି ବାବୁ?
ମୋ ଝିଅଟାକୁ ନ ଦେଖିଲେ ମୁଁ ପାଗଳ ହେଇଯିବି ବାବୁ।
ହେଲେ ମୁଁ ବା କଣ କରିପାରିବି କହୁନ?
ହାତ ଯୋଡୁଛି ବାବୁ, କହିଦିଅନ୍ତୁ ମୋ ଝିଅ କୁଆଡେ ଗଲା।
ଓ ବାବୁ, ମୁଁ ତ ଗୋଟାଏ ପଥ ହୁଡ଼ା ବାଟୋଇ, କେମିତି କହିବି ତୁମ କନ୍ୟା କେଉଁଆଡ଼େ ଗଲା?
ନାଇଁ ନାଇଁ ବାବୁ, ତମେ ଏଠି ଅଛ, ନିଶ୍ଚୟ ଜାଣିଥିବ ସେ କୁଆଡେ ଚାଲିଗଲା। ତମକୁ ହାତ ଯୋଡୁଛି, କହିଦିଅନ୍ତୁ, କହିଦିଅନ୍ତୁ ବାବୁ, କହିଦିଅନ୍ତୁ ମତେ ମୋ ଝିଅ କୁଆଡେ ଗଲା।
ଥରେ ତ ମନା
କୁହନ୍ତୁ, କୁହନ୍ତୁ ବାବୁ, ଅଟକି ଗଲେ କାହିଁକି? କୁହନ୍ତୁ, କୁହନ୍ତୁ ବାବୁ।
ନାଇଁ ବାବୁ, ମୁଁ ଚାଲି ଯାଉଛି।
କୁହନ୍ତୁ ବାବୁ, ଅଟକି ଗଲେ କାହିଁକି? କୁହନ୍ତୁ, କଣ କହିବେ? ମୋ କଥା ଟିକେ ଶୁଣନ୍ତୁ। ଆରେ କଣ କହିବାକୁ ଚେଷ୍ଟା
ସେଇଠାରେ ଛିଡ଼ା ହୁଅ ମୂର୍ଖ ଛଦ୍ମବେଶୀ। ଆଉ ଯଦି ପାଦେ ଆଗକୁ ଆଗେଇବୁ, ତାହେଲେ ତୋର ସେଇ ଚଳନ୍ତି ପାଦ ଦିଟା ମୁଁ କରିବି ଛେଦନ। କହ, କହ, ତାଙ୍କ କନ୍ୟା ଜାଇକୁ କେଉଁଠାରେ ରଖିଛୁ ଲୁଚାଇ? କହ ମୂର୍ଖ ଛଦ୍ମବେଶୀ।
ଏ ବାବୁ, ଏ ଅନ୍ଧକୁ ପଦାଘାତ କରି କାହିଁକି ପାପ ଗୁଡ଼ିଏ ଅର୍ଜନ କରୁଛ କହିଲ?
ନାଇଁ ମୂର୍ଖ ଛଦ୍ମବେଶୀ, ମୁଁ ତୋତେ ଭଲରେ ଭଲରେ କହୁଛି।
ହଁ।
ଯଦି ତୋର ପ୍ରାଣ ପ୍ରତି ଟିକେ ବି ମମତା ଥାଏ, ତାହେଲେ ସସମ୍ମାନ ଫେରା କନ୍ୟାକୁ ତାଙ୍କର, ତା ନହେଲେ ତୋତେ।
ଅଛି, ଏ ବାବୁ, ମୁଁ ଗୋଟାଏ ଅନ୍ଧ ବୋଲି କଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ଦୁନିଆ ଦାଣ୍ଡରେ?
ଅଛି ବଞ୍ଚିବାର ଅଧିକାର।
ଆଉ ଅଛି ତ ମତେ ମାରିବ କାହିଁକି?
ଯିଏ ଅନ୍ୟାୟ ଅନୀତି କରିବ ଅମ୍ଭରି ରାଜ୍ୟରେ, ମୁଁ ତାକୁ ନ କରିବି କ୍ଷମା।
ମୁଁ ତ କୌଣସି ଅନ୍ୟାୟ କରୁନି।
ମୁଁ ତୋତେ ଭଲରେ ଭଲରେ କହୁଛି ମୂର୍ଖ ଛଦ୍ମବେଶୀ, ତୋ ପ୍ରାଣ ପ୍ରତି ଯଦି ବି ଟିକେ ବି ମମତା ଥାଏ, ତାହେଲେ ସସମ୍ମାନ ଫେରା କନ୍ୟାକୁ ତାଙ୍କର, ତା ନହେଲେ ସ୍କନ୍ଦରୁ ମୁଣ୍ଡଟା କାଟି ଫିଙ୍ଗିବି ସେଇ ଚିଲିକାର ହ୍ରଦକୁ।
ନାଇଁ ବାବୁ, ମୁଁ ଗୋଟାଏ ନିହାତି ଅନ୍ଧ, କାହିଁକି ବା ତୁମ ସହିତ ମୁଁ ଯୁକ୍ତି କରିବି କହିଲ? ମୁଁ ଯୁକ୍ତି କରିପାରିବି କି ତୁମ ସହିତ? ନାଇଁ ନାଇଁ ନାଇଁ, ମୁଁ ଚାଲି ଯାଉଛି ମାତା ଭଗବତୀଙ୍କ ପୀଠ। ହଁ ହଁ।
ନାଇଁ ମୂର୍ଖ ଛଦ୍ମବେଶୀ, ନାଇଁ ମୂର୍ଖ ଛଦ୍ମବେଶୀ, ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୋ ଯେମିତି ମୋ ସହିତ ଆଖ୍ୟାରୁ ସାକ୍ଷାତ ହୋଇଥିଲୁ। କହ ତୁ କିଏ ମୂର୍ଖ? କହ ମୂର୍ଖ, ତୁ କିଏ?
ଏ ଅନ୍ଧକୁ ବାରମ୍ବାର ପଦାଘାତ କରି ବାବୁ କାହିଁକି ନର୍କକୁ ଯିବାକୁ ଚେଷ୍ଟା କରୁଛ କହି? ନାଇଁ ବାବୁ, ଆଜି ମୁଁ ମୋର ମୁକ୍ତ କଣ୍ଠରେ ତୁମକୁ ଅଭିଶାପ ଦେଉଛି।
ଏଇ ମୂର୍ଖ ଛଦ୍ମବେଶୀ,
ତୁମର ଅକାଳରେ ମୃତ୍ୟୁ ହେବ, ଚରକ ପଡ଼ିବ ମସ୍ତକେ ତୁମର।
ଏଇ ମୂର୍ଖ ଛଦ୍ମବେଶୀ, ତୁ ମୋହରି ସାମ୍ନାରେ ଛିଡ଼ା ହୋଇ ମତେ ପୁଣି ଦେଉଅଛ ଅଭିଶାପ?
ମୁଁ ଚାଲି
ନାଇଁ ବେ ମୂର୍ଖ। ଏ ଭଣ୍ଡ ତାନ୍ତ୍ରିକ, ଆବେ ତୋତେ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ଆମ୍ଭରି ରାଜ୍ୟ ଛାଡ଼ି ଯାଇନାହୁଁ ମୂର୍ଖ। ଦେବି ଦେବି ତୋତେ ଆଜି ଜୀବନ୍ତ ସମାଧି।
ବଜ୍ରକୀଟ, ପ୍ରତି ପଦକ୍ଷେପରେ ତୁ ମୋର ରାସ୍ତାରେ ସାଜୁଛୁ କଣ୍ଟକ। ଆଜି ମୁଁ ତୋତେ ଏମିତି ଶିକ୍ଷା ଦେବି, ଜାଣିବୁ ଏ ମହାନାୟକ ମହାତାନ୍ତ୍ରିକ ବିଷବକ୍ରର ବାହୁର ତାପ ମାତ୍ରା।
ଦେଖିବି ମୂର୍ଖ, ତୋତେ କିଏ ସେ ରକ୍ଷା କରିବ ଏ ମାତା ଭଗବତୀଙ୍କ ସେନାଧ୍ୟକ୍ଷ ବଜ୍ରକୀଟ।
ଓ ଭଗବତୀ, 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 ସେ ଭଗବତୀ ନାମକୁ ତୁଣ୍ଡରେ କରି ଉଚ୍ଚାରଣ ସମ୍ମୁଖରେ ସାଜୁଛୁ ବୈରୀ। ଆଜି ମୁଁ ତୋତେ
ମା ଭଗବତୀ।
ବାବୁ, ବାବୁ, ମୋ କନ୍ୟାଟା ଏଇଠି ଫୁଲ ତୋଳୁଥିଲା ବାବୁ, କୁଆଡ଼େ ଚାଲିଗଲା? ତାକୁ ମୁଁ ପାଉନି ବାବୁ, ପାଉନି ତାକୁ।
ତମେ କିଛି ଚିନ୍ତା କରିବା ଦରକାର ନାହିଁ
ବାବୁ।
ତମେ ମୋ ଉପରେ ବିଶ୍ୱାସ ଭରସା ରଖ, ଦେଖିବ ନିଶ୍ଚୟ ନେଇ ଆସିବି ତୁମ କନ୍ୟା ଜାଇର ସନ୍ଧାନ। ତମେ ମୋ ଉପରେ ବିଶ୍ୱାସ ଭରସା ରଖ ଜଗବନ୍ଧୁ, ତମେ ମୋ ଉପରେ ବିଶ୍ୱାସ ଭରସା।
ନାଇଁ ବାବୁ, ମୁଁ ଖାଲି ଖାଲି ଫେରି ପାରିବିନି ବାବୁ।
ଜଗବନ୍ଧୁ,
ଫେରି ପାରିବିନି ମୁଁ। ଖାଲି ଖାଲି ଫେରିଲେ କାନ୍ତିବାଲା ଯଦି ପଚାରିବେ ତୁମେ ତ ଆସିଲ, ମୋ କନ୍ୟା କୁଆଡ଼େ ଗଲା, ମୁଁ ତାକୁ କି ଉତ୍ତର ଦେବି ବାବୁ? ନା, ମୁଁ ଖୋଜିବି ବାବୁ, ମୁଁ ବୁଲି ବୁଲି ଖୋଜିବି। ଯଦି ଖୋଜି ଖୋଜି ନ ପାଏ କନ୍ୟାକୁ ମୋର, ତାହେଲେ କାନ୍ଦି କାନ୍ଦି କହିବି, ଏ ମା ଭଗବତୀ, ତୋ ମକର ମେଳାକୁ ଦର୍ଶନ କରିବା ପାଇଁ ଆସି ଜଗବନ୍ଧୁ ଦାସଟା ଆଜି ସୁଖ ହଜେଇଲା ଅଧା ବାଟ।